ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023 ଜୁନ୍ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କର ଲାଇଫଷ୍ଟାଇଲରେ କିପରି କଟିବ, ଆପଣଙ୍କ କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ମ୍ୟାରିଟାଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସରେ, ଏଇ ଜୁନ୍ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଜୁନ୍ ମାସରେ ଆପଣଙ୍କର ସେକେଣ୍ଡ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ସିକ୍ସ ହାଉସରେ ଶନି ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ଏଇଟ୍ ହାଉସରେ ରାହୁ, ବୁଧ, ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ବୁଧ ଜୁନ୍ ମାସ 7 ତାରିଖରେ ଆପଣଙ୍କର ନାଇନ୍ଥ ହାଉସରେ ଟ୍ରାନଜିଟ୍ କରିବେ ଏବଂ ଜୁନ୍ ମାସ 24 ତାରିଖରେ ବୁଧ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ। ମାସର ଆରମ୍ଭରୁ ରବି ଆପଣଙ୍କର ନାଇନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 15ରେ ରବି ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର 11th ହାଉସରେ ମଙ୍ଗଳ ଏବଂ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି। ଆପଣଙ୍କର କୁଣ୍ଡଳୀ ଉପରେ ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଆଲୋଚନା କରିବା, ଆପଣଙ୍କ ଜୀବନରେ ମାସଟି କିପରି କଟିବ, ଆପଣଙ୍କ ପାଇଁ କେଉଁ କ୍ଷେତ୍ରରେ ଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରେ ଅଶୁଭ ଫଳ ମିଳିବ, କେତେ ଆପଣଙ୍କ ପାଇଁ ନେଗେଟିଭ ରହିଛି, କେତେ ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସଟିରେ ଆପଣଙ୍କର ଆୟ ରୋଜଗାର କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ମାସଟିରେ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଦୁଇଟି ଗ୍ରହ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି, ମାସଟିରେ ଆପଣଙ୍କର ରୋଜଗାର ବହୁତ ଭଲ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଆପଣ ବିଭିନ୍ନ ସୂତ୍ରରୁ ରୋଜଗାର କରିବେ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟ କରିବେ। ଆପଣଙ୍କର ଧନ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ସେକେଣ୍ଡ ହାଉସ ଲର୍ଡ ଶୁକ୍ର ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି ହେବାର ଯୋଗ ନିଶ୍ଚିତ ଭାବରେ ରହିଛି। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ବହୁତ କିଛି ଆପଣ ଇନକମ୍ କରିବେ, ଭଲ ରୋଜଗାର କରିବେ। ଆପଣଙ୍କର ବହୁତ ଭଲ ସ୍ଥିତି ବହୁତ ମଜବୁତ ରହିଯିବ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ବଢ଼ିବ, ଆପଣଙ୍କ ଇନକମ୍ ଗ୍ରୋ ହେବ। ଆପଣଙ୍କର କଣ୍ଡିସନ ବହୁତ ଭଲ ରହିଛି ଆୟ ଦୃଷ୍ଟିରୁ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ବହୁତ ଭଲ ଚାଲିବ ଆପଣଙ୍କ ପାଇଁ। ଏହି ସମୟରେ ମଧ୍ୟ ଆପଣଙ୍କର କୋ ୱାର୍କର ମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଏହି ସମୟରେ ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ଯାହାଫଳରେ କି ଆପଣଙ୍କର ବହୁତ କିଛି ଏହି ସମୟରେ ଉନ୍ନତି ରହିବ। ଯଦି ଆପଣମାନେ ଏହି ସମୟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଇନଭେଷ୍ଟ ଭଲ ହେବ, ଆପଣଙ୍କ ପାଇଁ ଶୁଭ ସମୟ ରହିଛି। କିନ୍ତୁ ଆପଣ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରିବେ ନାହିଁ। କିନ୍ତୁ ଆପଣଙ୍କ ପାଇଁ ରେଜଲ୍ଟ ଭଲ, ତଥାପି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ଆୟ, ରୋଜଗାର ଏସବୁ ବହୁତ କଣ୍ଡିସନ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ସରକାରୀ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଏଇ ମାସଟିରେ ପ୍ରଥମ ଭାଗରେ ମାସର ଜୁନ୍ ମାସ 15 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ କଣ୍ଡିସନ, ଟିକେ ସ୍ଥିତି ଟିକେ ରହିଛି ଖରାପ, ଯେ ଆପଣଙ୍କ ସହଯୋଗୀ ଯେଉଁମାନେ ଅଛନ୍ତି, କୋ ୱାର୍କର ଅଛନ୍ତି, ଆପଣଙ୍କର ଯେଉଁ ସିନିୟର କର୍ମଚାରୀମାନେ ବି ଯେଉଁ ଅଛନ୍ତି, ସେମାନଙ୍କ ସହିତ କୌଣସି ଘଟଣାକୁ ନେଇକି ଆପଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇପାରେ, ଡିସ୍ପ୍ୟୁଟ୍ ହେଇଯାଇପାରେ, ଆପଣଙ୍କର ଆର୍ଗ୍ୟୁମେଣ୍ଟ ହେବାର ସମ୍ଭାବନା ଅଛି। ଆପଣ ଟିକେ କେୟାର ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ମଧ୍ୟ ଆପଣଙ୍କ ୱାର୍କ ପ୍ଲେସ୍ ଉପରେ ମଧ୍ୟ ଆପଣ ଟିକେ ସଚେତନ ରହିବେ। କୌଣସି ଫଲ୍ସ କେସ୍ରେ ଆପଣ ଫସି ଯାଇପାରନ୍ତି, ସେଥିପାଇଁ ଆପଣ ଟିକେ କେୟାର ରହିବା ଜରୁରୀ ଅଟେ। କିନ୍ତୁ ଯେତେବେଳେ ରବି ଆପଣଙ୍କର ଜୁନ୍ ମାସ 15 ତାରିଖରେ ଯେତେବେଳେ ଗୋଚର କରିବେ, ଆପଣଙ୍କର 10th ହାଉସରେ ରବି ଯେତେବେଳେ ଆସିଯିବେ, ଏହି ସମୟରେ ଆପଣଙ୍କର ସ୍ଥିତି ବଦଳିଯିବ। ଜୁନ୍ 24ରେ ଯେତେବେଳେ ବୁଧ ଆପଣଙ୍କର 10th ହାଉସକୁ ବି ଆସିଯିବେ, ଆପଣଙ୍କର ସ୍ଥିତି ଆହୁରି ବଦଳିଯିବ। ଆପଣଙ୍କର ୱାର୍କ ପ୍ଲେସ୍ରେ ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। ଜୁନ୍ ମାସ 15 ପରେ ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ଆସିଯିବ। ଆପଣଙ୍କର ନିଜ କର୍ମକ୍ଷେତ୍ର ଉପରେ ଆପଣ ମଜବୁତ ହେଇଯିବେ, ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କ ପାଇଁ ସମସ୍ତଙ୍କର ସହଯୋଗ ସାହାଯ୍ୟ ମିଳିବ, ଆର୍ଥିକ ଲାଭ ମିଳିବ, ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ସବୁ କିଛି ଭଲ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହି ସମୟରେ ଜୁନ୍ ମାସରେ ଆପଣ ନିଶ୍ଚିତ ଆପଣଙ୍କ ସୋସିଆଲ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କ୍ୟାରିୟର, ଆପଣଙ୍କ କ୍ୟାରିୟରରେ ବହୁତ କିଛି ଭଲ ଡେଭଲପମେଣ୍ଟ ହେବ। ଜୁନ୍ ମାସ 15 ପରେ ପରେ ଆପଣଙ୍କ ପାଇଁ ବହୁତ ରେଜଲ୍ଟ ଭଲ ଅଛି। ଆପଣ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ସାଟିସ୍ଫାଏ ରହିବେ। ଦର୍ଶକ ବନ୍ଧୁ, ଏବଂ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଅଛନ୍ତି, ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ପ୍ରସ୍ତୁତ ଅଛନ୍ତି, ତେବେ ବି ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କ ପାଇଁ କୌଣସି ବାଦ ବିବାଦର ସମସ୍ୟା ରହିଛି, ଆଗରୁ କୌଣସି ପ୍ରୋବ୍ଲେମ୍ ରହିଛି, ତେବେ ଜୁନ୍ ମାସ 15 ପରେ ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ବିଭିନ୍ନ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ହେଇପାରିବେ। ଆପଣଙ୍କ ସମୟ ସାଥ ଦେବ, ଆପଣଙ୍କ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କ ପାରିବାରିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସେକେଣ୍ଡ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର ସେକେଣ୍ଡ ଲର୍ଡ ଏକାଦଶ ଭାଗରେ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାଫଳରେ ବି ଆପଣଙ୍କ ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ସାମାନ୍ୟ ସମସ୍ୟା ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ, କେୟାର ରହିବା ଜରୁରୀ ଅଟେ ଆପଣଙ୍କର। ନଚେତ୍ ଆପଣଙ୍କ ପରିବାରରେ ଶୁଭ ଖବର ମିଳିବ। ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ମିଳିବାର ଅଛି। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ସମୟ ବହୁତ ମଧ୍ୟ ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଜୁନ୍ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣ ନିଜର ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କର ରହିବ। ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ଏହି ମାସରେ ଆପଣଙ୍କର ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ, ଭଲ ସମ୍ପର୍କ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବଂ ଏହି ମାସରେ ଆପଣଙ୍କର ଜୁନ୍ ମାସର 15 ତାରିଖ ପରେ ପରେ ଆପଣଙ୍କ ସନ୍ତାନମାନଙ୍କର କିଛି ଭଲ ଅଛି। ଆପଣ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ କ୍ଷେତ୍ରରେ ସନ୍ତାନମାନଙ୍କ ପାଇଁ ବହୁତ ଭଲ ଅଛି। ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ସେମାନଙ୍କ ପାଇଁ ମାସଟି ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି କିପରି କରିବ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସ୍ ଲର୍ଡ ବୃହସ୍ପତି ଆପଣଙ୍କର ଏଇଟ୍ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ବୃହସ୍ପତି ଆପଣଙ୍କର ଏଇଟ୍ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ଏଇଟ୍ ହାଉସ୍ରେ ରାହୁଙ୍କ ସହିତ ବୃହସ୍ପତିଙ୍କର ସଂଯୋଗରେ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଯାହାଫଳରେ ଆପଣଙ୍କର ଫ୍ୟାମିଲି ଲାଇଫରେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର 11th ହାଉସ୍ରେ ମଙ୍ଗଳ ଏବଂ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି, ମାସର ସେକେଣ୍ଡ ହାଫ୍ ପରେ, ଜୁନ୍ ମାସ 15 ପରେ ପରେ ଯେତେବେଳେ ରବି ଆପଣଙ୍କ 10th ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ଯାହା ହେଲେ ବି ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଭଲ ରହିବ। ସାମାନ୍ୟ ସମସ୍ୟା ଆସିବ, ଆପଣ ଏଥିପାଇଁ କେୟାର ମଧ୍ୟ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ମାସଟିର ରେଜଲ୍ଟ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ବିଶେଷ କରି ଆପଣଙ୍କର ଛାତିରେ କିଛି ସମସ୍ୟା ଆସିପାରିବ, ଆପଣଙ୍କର ସ୍ପାଇନାଲ କିଛି ପ୍ରୋବ୍ଲେମ୍ ଦେଖାଯାଇପାରିବ ଏସବୁ ଏବଂ ଗଳାରେ କିଛି ସମସ୍ୟା ଦେଖା ଦେବ। ଏଥିପାଇଁ ଆପଣ କେୟାର ରହିବେ। ଜୁନ୍ ମାସ 15 ପରେ ପରେ ଏସବୁ ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ଆପଣ ଏହି ସମୟରେ ମଧ୍ୟ ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଆପଣ ଏହି ସମୟରେ ମଧ୍ୟ କେୟାର ରହିବା ଦରକାର। ଯେହେତୁ ଆପଣଙ୍କର ଏଇଟ୍ ହାଉସ୍ରେ ରାହୁ ଏବଂ ବୃହସ୍ପତି ରହୁଛନ୍ତି, ଆପଣଙ୍କର ଏଇଟ୍ ହାଉସ୍ରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏହି ସମୟରେ ଆପଣ ଗାଡ଼ି ଚଳାଚଳ ଉପରେ ବିଶେଷ ଧ୍ୟାନ ଦେବା ଦରକାର ଅଟେ, ନଚେତ୍ ଆପଣଙ୍କ ପାଇଁ ଏହା ଆକ୍ସିଡେଣ୍ଟ ସମ୍ଭାବନା ରହିଛି। ଆପଣ କେୟାର ରହିବା ଦରକାର। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆପଣ ନିଜର ଡାଇବେଟିସ୍ ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏସବୁ ଆପଣଙ୍କ ପାଇଁ ସମୟ ଭଲ ରହିବ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବଂ ଏବେ ଦେଖିବା ଆପଣଙ୍କର ବ୍ୟୟ ଉପରେ କ'ଣ ରହିଛି ମାସଟିରେ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଏଇଟ୍ ହାଉସ୍ରେ ରାହୁ ଏବଂ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ବ୍ୟୟ ମଧ୍ୟ ରହିବ, ଖର୍ଚ୍ଚ ମଧ୍ୟ ରହିବ। ଆପଣ ଖର୍ଚ୍ଚ ଉପରେ କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ ଶୁକ୍ର ଯେତେବେଳେ ମଙ୍ଗଳଙ୍କ ସହିତ 11th ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ପଜିଟିଭ ଅଛି। ଆପଣଙ୍କ ଧନ ଆଗମନର ସମୟ ରହିଛି, ଅର୍ଥ ଆଗମନର ସମୟ ରହିଛି। ଆପଣ ସେଭ୍ ନିଶ୍ଚିତ କରିବେ। ଆପଣ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରିନେବେ, ନିୟନ୍ତ୍ରଣ କରିଦେବେ, ତ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାଇଁ ପଜିଟିଭ, ନେଗେଟିଭ ମିଶ୍ରିତ ଫଳ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଆହୁରି ଅଧିକ ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ମାସଟି ନିଶ୍ଚିତ ଭାବରେ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ର ଗୁଡ଼ିକୁ ଜପ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବା ଏହି ମନ୍ତ୍ର ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ। ଏହି ମନ୍ତ୍ର ତିନୋଟି ଆପଣ ଜପ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଯେଉଁ ଅଶୁଭ ସମସ୍ୟା କିଛି ରହିଛି, ସେ ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଆପଣଙ୍କ ପାଇଁ ମାସଟି ନିଶ୍ଚିତ ଭାବରେ ଅନୁକୂଳ ରହିବ। ଆପଣଙ୍କର ନିଶ୍ଚିତ ସମସ୍ତ କାର୍ଯ୍ୟ ସଫଳତାର ସହିତ ଆପଣ ସମାପ୍ତ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବେଲ୍ ବଟନରେ ଟଚ୍ କରନ୍ତୁ, ଏହାପରେ ଅଲ୍ରେ ଟଚ୍ କରନ୍ତୁ। ଭିଡ଼ିଓଟିକୁ ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।